କଲରଟା ଦେଖନ୍ତୁ, କେତେ ବଢ଼ିଆ ଫିଟିଛି। ତ ହେ ଭାଇ ଓ ଭଉଣୀମାନେ, ଆଉ କ'ଣ ସବୁ ଭଲ ତ? ତ ସେମିତି ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭ୍ଲଗ୍ରେ। ତ ବର୍ତ୍ତମାନର କାର୍ଯ୍ୟକ୍ରମ କିଛି ଏମିତି। ତ ବର୍ତ୍ତମାନ ମୁଁ ବାହାରିଛି ଗୋଟେ ଜାଗାକୁ ଯିବା ପାଇଁ, ମାନେ ସ୍ୱାଧୀନଙ୍କ ଘର ପାଖକୁ। ତ ଆଜି ଆକ୍ଚୁଆଲି ବୁଧବାର, କାଲି ଗୁରୁବାର, କାଲି ଲାଷ୍ଟ ମାଣବସା ଗୁରୁବାର। ତ ଗାଁରେ ଆମର ମାଣ ବସେ। ତ ବୋଉ ଆଜି ଗାଁକୁ ବାହାରିକି ପଳେଇଛି। ତବେ ଘରେ କେହି ନାହାନ୍ତି। ତ ମୁଁ ଏବେ ଯାଉଛି ସ୍ୱାଧୀନର ମୋର ତାଙ୍କ ଘରେ ଆଜି ରୋଷେଇ କରିକି ଖାଇବୁ। ତ ପ୍ଲାନ୍ କରିଛୁ କିଛି ଆଜି ନନଭେଜ୍ ଉପରେ କିଛି ଗୋଟେ ବନେଇକି ଖାଇବୁ। ତ ଚାଲନ୍ତୁ ଯିବା। ମୁଁ ଅବିକା ଆସିକି ପହଞ୍ଚି ଯାଇଛି ସ୍ୱାଧୀନ ଘରଟି। ତ ଏଇଠି ଅବିକା ଆମର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଅବିକା ଆମେ କରୁଛୁ ଚିକେନ୍ ଭାତ। ଆଉ ପୁରା ଆଜି ରାତିରେ ଅଲଗା ପ୍ରକାର ହେବ, କାରଣ ଏଇଠି ଯେତେବେଳେ ବି ରୋଷେଇ ହୁଏ, ଏଇ ଘରର ଗୋଟେ ଖାସିୟତ ଅଛି, ଯାହା ବି ରୋଷେଇ କରିବେ, ଭାତ ମୁଗ ଡାଲି ବି ଯଦି କରିବେ, ତାର ଗୋଟେ ଟେଷ୍ଟ ଆସିଯାଏ ଅଟୋମେଟିକ୍। ତ ଅବିକା ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖାଉଛି। ଆଉ ମୋତେ ଏଇ ଜାଗାଟାକୁ ଆସିଲେ ମୋତେ ବହୁତ ବଢ଼ିଆ ଲାଗେ। ତ ଏଇଟା ହେଲା ସେଇ ଜାଗା। ତ ଅବିକା ଏଇଠି ଆମର ଭାତ ବସିଯାଇଛି। ସ୍ୱାଧୀନ ଆମର ସବୁ ଛଡ଼ାଛଡ଼ି କରୁଛି। ଆଉ କ'ଣ ଭାଇ?
ଗୋଟେ କଥା କହିବି?
ହଁ।
ଆମ ଗାଁ ଗୋଟେ ଖାସିୟତ ଅଛି।
ହଁ।
କ'ଣ କହିଲୁ?
କ'ଣ?
ଯେ ମାନେ ଗାଁ କଥା କହିବିନି, କହିପାରିବିନି, ମାନେ ଆମ ସାଙ୍ଗସାଥି ଯେତେକ ଆମେ ଯୋଉ 5-10 ଜଣ ବାଦଲା ଜିତୁ ହେରିକା, ଆମେ ଯେତେବେଳେ ଭୋଜି ଆମେ କରୁଛେ, ମାନେ କରୁ, ବାପୁ କ'ଣ କରେ ନା ସିଏ ରୋଷେଇ ଦାୟିତ୍ୱ ତାର।
ରୋଷେଇ ଦାୟିତ୍ୱ ତାଙ୍କର।
ଆଉ ଯିଏ କଟାକଟି କରିବ ସେ ତା ତାର।
ତା ଦାୟିତ୍ୱ।
ଯିଏ କିଛି ନ କରେ ସେ ସବୁ ବାସନ ମାଜେ।
ବାସନ ମଜା।
ତ ତୁ କୋଉଟା ଚୁଜ୍ କରିବୁ? ମୁଁ ଆଜି ମତେ ହେଲ୍ପ କରିବୁ ନା ବାସନ ମାଜିବୁ?
ମୁଁ ଆକ୍ଚୁଆଲି ମୁଁ ତ ଯେବେ ଯାଏ ରୋଷେଇ କରେନି କି କିଛି କରେନି, ମୋବାଇଲ ଚିପେ, ବାସନ ହିଁ ମାଜିନି ମୁଁ।
କିଛି କରେନି, ମୋବାଇଲ ଚିପେ।
ତମେମାନେ ସବୁ କର। ଆଉ ମୋତେ ଚାହିଦା ଟିକେ ଥାଏ, ମୋତେ ଭଲ ଲାଗେ ଟିକେ। ଏତେ ବାଟରୁ ଯାଇଥିବି, ମୁଁ ବାସନ ଫାସନ ମାଜିବି, ଗୋଟେ ଭଲ ଲାଗିବ।
ତୁ ଗଭର୍ଣ୍ଣରଟା ନା।
ଆଉ ମୁଁ ମୋ ଭଳିଆ ଗଭର୍ଣ୍ଣର କୋଉଠୁ ପାଇବ କହିଲ?
ନାଇଁ, ଆକ୍ଚୁଆଲି ତୁ କ'ଣ ମତେ ହେଲ୍ପ କରିବୁ ନା ବାସନ ମାଜିବୁ?
ତମକୁ ମୁଁ ଆକ୍ଚୁଆଲି ତ ଫାଷ୍ଟ କଥା ହେଲା ମୁଁ ବ୍ଲଗ୍ କରିବି। ହେଲା, ଆଉ ବ୍ଲଗ୍ କଲେ ଆଉ ଗୋଟେ ହାତରେ ଯେତିକି କରିହବ ସେତିକି ମୁଁ କରିବି। ଆଉ ଆଉ ଗୋଟେ ହାତରେ ତତେ ତୁ ମାଗିଦବୁ ମୋତେ, ଏଇଟା ଦେ, ମୁଁ ସେଇଟା ଦେଇଦେବି ତତେ।
ଆଉ ଗୋଟେ କ'ଣ କରିବ ତମେ? ମୋର ଆଉ ଗୋଟେ କ'ଣ ମୁଁ ତ
ସେଇଟା ପାଣି ଟିକେ ଦେ, ପାଣି ଟିକେ ଢାଳି ଦେ।
ଆଉ ମୁଁ ସେସବୁ
ଆଉ ଗୋଟେ ହାତରେ ଏମିତି ପିଠା କରିବା ବୁଲେଇ ଦେବି, ହବନି?
ଏମିତି ମାରିବୁ, ଏମିତି ମାରିବୁ, ଛାଡ଼ିଲା।
ଆକ୍ଚୁଆଲି ଗୋଟେ ରସୁଣ ଚଢ଼ା ମେସିନ୍ ଆଣିଦେଲେ ହବ, ସେ ଟୋଟାଲ ଭଲସେ ଚଢ଼େଇ ଦବ। ତ ଏଇଠି ସ୍ୱାଧୀନ ବାବୁ ଆମର ଟିକେ ଲାଜ କରୁଛନ୍ତି ବ୍ଲଗ୍ରେ ଏଇସବୁ ଜିନିଷ ଦେଖିବା ପାଇଁ। କେତେ ବଢ଼ିଆ ଭାତ ବନେଇଛନ୍ତି ଦେଖନ୍ତୁ, ଭାତ ଆମର କମ୍ପ୍ଲିଟ୍ ହେଇଯାଇଛି। ତ ଏଇଠି ଆମର ପିଆଜ କାଟୁଛନ୍ତି ସ୍ୱାଧୀନ। ତ ମୋ ପାଇଁ ରସୁଣ ପାଖାପାଖି ଛଡ଼େଇ ସାରିଲେଣି, ଆହୁରି ଅଛି। ଏଇଠି ଆମର ତେଲ ପଡ଼ିଯାଇଛି, ତାତିଲାଣି, ପକା ପିଆଜ ପକା।
ଏ ଗୋଟା ମସଲା ପଡ଼ିବନି, ମୋ ଡାଇରେକ୍ଟ ଦେଶୀ ଷ୍ଟାଇଲ୍ ହବ, ଯେମିତି ଗାଁରେ।
ଗୋଟା ମସଲା କ'ଣ ପକେଇ? ତ ଏଇଟା ଏବେ ପିଆଜ ଏବେ ଫାଷ୍ଟ ଆମର କଷା ଚାଲିଛି। କୋଉ ଯାଏଁ କ'ଣ ଗଲା?
ନର୍ମାଲ ଟିକେ ଇଏ।
ଆଉ ଟିକେ କଲର୍ ଆସିବ ସେ।
ହଁ।
ଅବିକା ଟିକେ ସଲ୍ଟ ଆଡ଼୍ କରିବା ଟେଷ୍ଟ ହିସାବରେ। ହେଲା କି ନାହିଁ?
ହେଇଗଲାଣି, ଏବେ ଆମେ ଏଥିରୁ ଆଡ଼୍ କରିଦେବା।
ତୁ ଆଡ଼୍ କଲୁ, ଆଡ଼୍ କଲୁ, ମୁଁ ଆଉ ସମ୍ଭାଳି ପାରୁନି, ଭୋକ ହେଲାଣି ଜୋରେ। ତ ବର୍ତ୍ତମାନ ଆମର ଅଦା ରସୁଣ ଯେଉଁ ପେଷ୍ଟ ହେଇଥିଲା, ସରି, ଆମର ଛେଚା ହେଇଥିଲା।
ଆମେ ଏଥିରେ ଜାଣିକି ପେଷ୍ଟ କଲୁନି, କାରଣ ଏଥିରେ ଟିକେ ଇଏ ରଖିବୁ।
ଆକ୍ଚୁଆଲି ଆମର ଏଇଠି ଗ୍ରାଇଣ୍ଡର ଫ୍ରାଇଣ୍ଡର କିଛି ନାହିଁ, ତ ଆମର ହେମଦସ୍ତାରେ ଆମେ ଛେଚିକି ସେଟା ଆଡ଼୍ କରିଛୁ। ମୁଁ ଯେତେ ଥର ଏଇଠି ଆସି ଖାଇଛି, ବଡ଼ ବାପା କରିଛନ୍ତି, ବହୁତ ବଢ଼ିଆ ଲାଗେ ଚିକେନ୍।
ଲଙ୍କା ଆଡ଼୍ କରିଦେବା।
ଆଡ଼୍ କର।
ଲଙ୍କାଟା ଆଡ଼୍ କଲେ ସେ ତେଲଟାକୁ ନା ଆହୁରି ବାହାର କରିଦେବ, ତେଲଟାକୁ ମାରିଦେବ, ମାନେ ପିଆଜ।
ଅଳ୍ପ ପକେଇବି, ମୁଁ ରାଗ ଖାଉନି।
ସେ ମସଲା ସେତିକି କମେଇଦେବ।
ପକେଇଦେଲୁ?
ନାଇଁ, ସେତିକି ମସଲା ଯିବ।
ଏତେ କିଛି ହବନି, ଜଣା ପଡ଼ିବନି। ଟିକେ ସ୍ପାଇସିଟା ହେଇଥିଲା। କ୍ଲିଅର ଝାଡ଼ା ପୁରା ହବ। ଦେଖନ୍ତୁ କଲର୍ଟା କେମିତି ଫୁଟିଗଲାଣି। ମସଲାଟା ଆଉ ଟିକେ ଫୁଟିବ, ତାପରେ ଆମେ କ'ଣ ଆଳୁ ପକେଇବା ଏଥିରେ।
ଚିକେନଟା କଷା କରିବା ନା ଇଏ କରିବା, ଗ୍ରେଭି ଟିକେ ଇଏ କରିବା?
ଟିକେ ଗ୍ରେଭି ରହିବ ଝୋଳ।
ମୁଁ ତ କଷା ଖାଇବାର ଆଦତ ହେଇଯାଇଛି।
ଚୁପ୍ ହେଇଯାଇଛି।
ହଁ।
ଡରା।
ଡରା କଣ ପାଇଁ?
କେତେବେଳେ କେମିତି ଖାଉଥିବ କି ନାହିଁ ଚିକେନ, ମାଛ ସବୁବେଳେ ଖାଉଥିବ। ଶୁଖୁଆ। ଶୁଣ ଶୁଣ, ଅବିକା ଏବେ ଟିକେ ବିଲାତି ପକା।
ରହୁନି, ପଡ଼ିବ ଟିକେ ଇଏ କଷି।
ବିଲାତି ପକା, ତାପରେ ଆଳୁଟା ପକେଇବା। ତବେ ଅବିକା ଆମେ ଟିକେ କଞ୍ଚା ଲଙ୍କା ଏଥିରେ ପକା ହେଇଛି। ଆକ୍ଚୁଆଲି ଯେତେ ମସଲାଟାକୁ କଷେଇବେ, ସେତେ Chicken ଟେଷ୍ଟଟା ଆସିବ।
taste।
ତ ଯେତେ ଟିକେ ଟିକେ ପାଣି ପକେଇକି, ତଳେ ଲାଗିଯିବ, ତ ଟିକେ ଟିକେ ପାଣି ପକେଇ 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 କଷେଇବେ, ତାପରେ ଯାଇକି ଚିକେନଟା ପକେଇବେ। ତ ଏଯାଏଁ କିଛି ଆମର ସେ ମସଲା ଗୁଣ୍ଡ ମସଲା କିଛି ଆଡ଼୍ ହେଇନି। ତ ବାସ୍ନା ମାନେ ବଢ଼ିଆ ପୁରା ଆସୁଛି ବାସ୍ନାଟା, ମୁଁ କହିଲି ପା।
ତେଲଟା ପୁରା ମାନେ ଇଏ ହେଲା ନା।
ହଁ, ବଢ଼ିଆ ଦେଖାଯାଉଛି।
ତେଲ ବାହାରିଲାଣି ପୁରା।
ଆଉ ଏଇ ମୁଁ କହିଲି ପା, ଏଇ ଘରେ ଯେତେବେଳେ ଯାହା ବି ରୋଷେଇ କର, ସେ ଅଟୋମେଟିକ୍ ତା ଟେଷ୍ଟ ବାସ୍ନା ପୁରା ଫିଟିକି ବାହାରିବ।
ଅଲଗା ପ୍ରକାର। କୁହାଯାଏ ନା, ଗୋଟେ ଗୋଟେ ଜାଗାରେ ସେମିତି ଥାଏ ବୋଲି।
ଯେମିତିକି ମେସ୍ ଥିବ, ମେସ୍ ମାନଙ୍କରେ ଯୋଉ ରୋଷେଇ କରନ୍ତି ୟା କୋଉଠି କ୍ୟାମ୍ପ ପଡ଼ିଥିବ, ତ ବଢ଼ିଆ ବଢ଼ିଆ।
ବଏଜ୍ ମାନଙ୍କରେ ମେସ୍।
ତ ଏଇଟା ଅବିକା ଆମେ ବିଲାତିଟା ପକେଇବା। ପୁରା ଦେଶୀ ଷ୍ଟାଇଲରେ ହାତରେ ଏମିତି ଛିଡ଼ା ହେଇକି ପକା ହେଉଛି।
ମେଲ୍ଟ ହେଇଯିବ ଅଟୋମେଟିକ୍ ହେଲା। ଟମାଟୋ ପିଉରି ଫିଉରି ଏସବୁ ଦରକାର ନାହିଁ।
ତ ଆମର ଏଇଟା ଦେଶୀ ବିଲାତି ପୁରା ପଡ଼ୁଛି। ବିଲାତିଟା ପଡ଼ିଲେ ଆହୁରି ତା କଲର୍ଟା ଆସିବ। ଦେଖନ୍ତୁ, ବିଲାତିଟା ମିଶିଲା ପରେ ଦେଖନ୍ତୁ, ସେମିତି ମିଶିଗଲାଣି ମସଲାଟା, ଆଉ ତା କଲର୍ଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଅବିକା ସମୟ ହେଇଯାଇଛି, ଆମେ ଟିକେ ହଳଦୀ ମିକ୍ସ କରିବା ଏଥିରେ ମସଲାରେ। ତ ଅବିକା ମସଲାଟା ଆମର ହେଇଗଲାଣି ପାଖାପାଖି ବୋଧେ। ତ ଅବିକା ଆମେ କ'ଣ ଆଡ଼୍ କରିବା? ଚିକେନ୍?
ବର୍ତ୍ତମାନ ଟିକେ
ଆଳୁ।
ମସଲା ଟିକେ, ଚିକେନ ମସଲା ଆଡ଼୍ କରିବା।
ଆଚ୍ଛା, ଆରେ ଆଳୁ ଗୁଡ଼ା ବି ଅଛି, ସେ ପୁଣି ସିଝିବ ତ ଭଲସେ।
ହଁ, ସେଟା ଟିକେ ଏତେ ତେଲରା ପୁରା ପାଣି ଆସିଗଲାଣି, ବୁଝିଲୁ?
ବଢ଼ିଆ ଦେଖାଯାଉଛି, ତେଲ ଗୁଡ଼ା ଉପରେ ଭାସୁଛି। ଅବିକା ଏଇଟା ଚିକେନ୍ ମସଲା ଅବିକା ଆଡ଼୍ କରିଦେଲେ। ଟିକେ ପାଣି ଆଡ଼୍ କର, ଲାଗିଯିବ ନହେଲେ। ତ ଅବିକା ଆମର ସ୍ୱାଧୀନ ଟିକେ ଯାଇଛି ଏ ବାହାର ଦୋକାନରୁ ଟିକେ ଧନିଆ ପତ୍ର ଆଣିବ, ଧନିଆ ପତ୍ର ସରିଯାଇଥିଲା। ତ ଅବିକା ମୁଁ ଅବିକା ରୋଷେଇ ଟିକେ କରୁଛି। ତ ମୋ କାମ ଅବିକା ଖାଲି ପିତା ଖଡ଼ିକା ଦେଇ ଘାଣ୍ଟିବି, ଆଉ କିଛି କାମ ନାହିଁ। ତଳେ ଲାଗିଗଲେ ଟିକେ ପାଣି ଦେବି, ପିତା ଖଡ଼ିକା ଦେଇ ଘାଣ୍ଟିବି, ଏତିକି ହେଲା ମୋ କାମ। ତ ଅବିକା ଟାଇମ୍ ହେଇ ଆସିଲାଣି, ତ ଅବିକା ମୁଁ ଆଳୁ ଗୁଡ଼ା ଆଡ଼୍ କରିଦେଉଛି। ରେଡ଼ି। ଦେନ୍ ଅବିକା ତାକୁ ଟିକେ ଛାଡ଼ିଦେବା, ଏଇଟା ଭଲସେରେ ମିଶିଗଲା ପରେ ଦେନ୍ ତାପରେ ଚିକେନ୍ ଆଡ଼୍ କରିବା। ଦେଖିଲେ, ମୁଁ ଆଳୁ ଆଡ଼୍ କରିଦେଇଛି। So now it's time to add chicken. ତ ଚିକେନ୍ ଗୁଡ଼ା ଆଡ଼୍ କରିବା। ଭାଇ, ମୁଁ ପଳେଇଥିଲି, ମୋର ଗୋଟେ କାମ ଥିଲା। ଦେଖିବାକୁ ଯାଇ କ'ଣ ହେଲାଣି, କୋଉ ଯାଇ କ'ଣ ହେଲାଣି?
ହେଲା।
ହେଇଗଲାଣି ପ୍ରାୟ।
ଆଉ ଟିକେ କଷେଇ ହବ। ହବ ଟିକେ, ଟାଇମ୍ ଦିଅ ଟିକେ। ସେ ଯତ୍ନ କେମିତି ହବ?
ରେଡ଼ି।
ତାର କଷାଟା ପୁରା ପାଣିଟା ପୁରା ଇଏ କରିଦବ।
ଦେଖନ୍ତୁ କେମିତି ଫୁଟୁଛି, ଠପ୍ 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 ସାଉଣ୍ଡଟା ଟିକେ ଶୁଣନ୍ତୁ। ହେଲାଣି ତ, ସିଝିଲାଣି ତ?
ସିଝିଲାଣି।
ଆଉ ଟିକେ ହଉ।
ମରିବ ଟିକେ।
ଏତିକି ପାଣି ଥାଉ।
ନା, ପାଣି ଆଉ ଟିକେ ମାରିବ, ଟିକେ ପାଣି ହେଲେ ଭଲ ଲାଗିବ, ଭଲ ଲାଗିବ। କଷିଲାଟା ଭଲ ଲାଗିବ।
ଆମର ଅବିକା ହେଇଯାଇଛି ଚିକେନ୍। ତବେ ଗରମ ମସଲା ଆଡ଼୍ କରାହେଉଛି। ଅବିକା ଧନିଆ ପତ୍ର ଟିକେ ଆଡ଼୍ କରିଦେବା, ତାପରେ ବାହାର କରିଦେବା। ଜୋର ଭୋକ ହେଲାଣି, ଯିବା ଏବେ ଖାଇବା। ସୋ ଫ୍ରେଣ୍ଡସ୍, ଏଇଠି ଆମର ସବୁ ରେଡ଼ି। ଦେଖନ୍ତୁ, ଚିକେନଟା କେତେ ବଢ଼ିଆ ହେଇଛି। କଲର୍ଟା ଦେଖନ୍ତୁ କେତେ ବଢ଼ିଆ ଫିଟିଛି ନା ସେଦିନ ପୁରା ବୋବାଲ ଦେଖାଯାଉଛି। ଆଜି ପୁରା ଜମିଲା।
ତ ଇଏ ଆମର ରହିଛି, ମାନେ ଟିକେ ଚଟପଟ ଲାଗିବା ପାଇଁ ପିଆଜ, ଲୁଣ, ଲଙ୍କା, ଲେମ୍ବୁ। ବାଡ଼ା ଚିକେନଟା ବାଡ଼ା।
ଓହୋ।
ମୁଁ କହିଥିଲି ନା ଆପଣଙ୍କୁ, ମାନେ ଏଇ ଜାଗାରେ ଯେତେବେଳେ ବି ଯାହା ରୋଷେଇ ହେଇଛି, ତାର ମାନେ ଏତେ ଟେଷ୍ଟ ତ ଏବେ ଖାଇଲେ ହିଁ ଜଣାପଡ଼େ। ତ ଦେଖିଲେ ତ ଜଣାପଡ଼ିଯାଉଛି ଟେଷ୍ଟ କେମିତି ଥିବ, ଆଉ ଖାଇଲେ ଆଉ କ'ଣ କହିବୁ। ଆଉ କଲର୍ଟା ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ଦେଖନ୍ତୁ। ସେଇ ପିସ୍ଟା, ସେଇ ପିସ୍ଟା, ସେଇ ହାଡ଼ଟା।
ଏଇଟା।
ବାସ୍ ବାସ୍, ଷ୍ଟାର୍ଟ କର। ଆଉ ରହି ହଉନି ରେ ଭାଇ। ଓହୋ ହୋ ହୋ, ଜମି।
ଲେମ୍ବୁଟାକୁ
ଏଇଟା ତ ମେନ୍ ଆଉ ୟା ଯୋଗୁଁ ମାନେ ଭାତଟା ପଳେଇବ।
ଏଇଟା ଦେଶୀ ସାଲାଡ଼ଟା ନାଇଁ, ମାନେ ଆଉ ଅଧିକ କିଛି ଦରକାର ନାହିଁ।
ବାସ୍ ବାସ୍ ବାସ୍, ଷ୍ଟାର୍ଟ କଲୁ, ଷ୍ଟାର୍ଟ କଲୁ, ଆଉ ହବନି। ଓହୋ, ଚିକେନ୍ ଗୁଡ଼ା ଛଡ଼େଇ ହେଉନି, ଏତେ ତାତିଛି। ସୋ ଫ୍ରେଣ୍ଡସ୍, ଟେଷ୍ଟଟା ପୁରା ଅଲଗା ପ୍ରକାର ହେଇଛି। ଆଉ ଆପଣ ତ ଦେଖିପାରୁଥିବେ କଲର୍ ଦେଖିକି, ଆଉ ଯେମିତି ହେଇଛି ପ୍ରିପାରେସନ୍ ଗୁଡ଼ା ଦେଖିକି ତ ଆପଣ ଜାଣିପାରୁଥିବେ।
ଏଇଟା ପୁରା ଦେଶୀ ଷ୍ଟାଇଲ୍ ହେଇଛି, ମାନେ ଅଧିକ କିଛି ମସଲା ଆଡ଼୍ ନାହିଁ।
ଆଉ ଅଦା ରସୁଣଟା ଆମର ଛେଚା ହେଇକି ପଡ଼ିଛି।
ନର୍ମାଲ ବେଶୀ କିଛି ମସଲା ନାହିଁ, ସେଇ ଅଦା ରସୁଣ ଯେମିତି ଘରୋଇ ଇଏ ଷ୍ଟାଇଲ୍ ସେମିତି ପୁରା।
ଆଉ ବଡ଼ ବାପା ରୋଷେଇ କରନ୍ତି ଚିକେନ୍, ଅଲଗା ପ୍ରକାର ଲାଗେ। ହାତ ଚାଟିକି ମୁଁ ଖାଏ ଯେତେବେଳେ ଆସେ ଏଇଠି ଖାଏ। ତ ଆଜି ବାପା ବଡ଼ ବାପାଙ୍କର ଯେଉଁ ଗୋଟେ ଭୋଜି ଥିଲା, ସେ ଯାଇଥିଲେ। ତ ଆମେ ଦୁଇ ଜଣ ଦୁଇ ଭାଇ ବସିକି ଆଜି ବନେଇଛୁ। ଲଞ୍ଚ ପରଠୁ ମୁଁ ଆଉ କିଛି ଖାଇନି, ତ ଜୋରେ ଭୋକ। ତ ଏବେ ଖାଇଦେବା, ଖାଇଦେଲା ପରେ ଯାଇକି ଯେଉଁ କଥା। ଦେଖନ୍ତୁ, ସବୁଠୁ ବଢ଼ିଆ ଲାଗେ ଯେତେବେଳେ ଏଇଠି ଯେଉଁ ଅଦା ରସୁଣ ଯେଉଁ ଛେଚା ହେଇଛି, ସେଇଟା ପାଟିକୁ ପୁରା ଜଣା ପଡ଼ିଯାଉଛି। ଛେଚାଟା ପୁରା ଚୋବେଇ ଚୋବେଇ ଖାଇଲା ବେଳକୁ ଅଦା ରସୁଣ ଯେଉଁ ଛେଚାଟା ବଢ଼ିଆ ଲାଗୁଛି ଟେଷ୍ଟ।
ଯଦି ଆଳୁଟା ନ ପକେଇଲେ ଭଲ ଲାଗିବନି।
ଆଳୁଟା ତ କହନ୍ତୁନି କହନ୍ତି, ଖାଲି ଯେଉଁଭଳିଆ ଆଜି ହେଇଛି, ଖାଲି ଆଳୁ ମୁଁ ଦେଖିକି ଖାଇ ଦେଇଯିବି। ସ୍ୱାଧୀନ ମୋ ପାଇଁ ଏପଟେ ରୁଟି କରିଦେଇଥାନ୍ତୁ ନା ଆଉ, ମୋ ପାଇଁ ଭାତ ଫାତ ଖାଇଦେଇଥାନ୍ତୁ।
ରୁଟି ଖାଇବୁ? ତୁ ପାଇଁ କରିଥାନ୍ତି।
ମୁଁ କ'ଣ ଏ ଭାତ ଫାତ ଯିବନି ମୋ ଦେହରେ ରାତିରେ, ମୋର ଅଭ୍ୟାସ ନାହିଁ ନା।
କହିଲି ଭିଡ଼ିଓ କରୁଛୁ ବୋଲି, ନହେଲେ ନାହିଁ।
ନହେଲେ ନାହିଁ କ'ଣ ମାରିବୁ ମୋତେ? ମାରିବୁ କି? ମାରିବୁ ମୋତେ? ମାରିବୁ ରେ? ମାର ମାର ମାର। ବୋପାଲୋ, ରାଗ! ଏତେ ରାଗ ନାହିଁ ବା, ସ୍ପାଇସି ହେଇଥିଲା ବଢ଼ିଆ।
ଠିକ୍ ଅଛି।
ଯେଉଁମାନେ ସ୍ପାଇସି ପସନ୍ଦ, ଟିକେ ଟିକେ ରାଗ ରାଗ ଲାଗୁଥିବ, ମସଲା ମସଲା, ସେମାନଙ୍କ ପାଇଁ ଆଜି ସ୍ପେଶାଲ୍ ହେଇଥିଲା। ତ ଆସ, ଥରଟେ ଟ୍ରାଏ କରିକି ଯିବ ଆମର ଏଇଠି। ଆଉ ଥରଟେ ବନେଇବା। ତ ଯେଉଁମାନେ ସବୁ ଇଣ୍ଟରେଷ୍ଟ ଆସ, କମେଣ୍ଟରେ ଜଣାନ୍ତୁ ଯେଉଁମାନେ ସବୁ ଇଣ୍ଟରେଷ୍ଟ। ତ ଆମେ ଡାକିବା, ଥରଟେ ଫିଷ୍ଟ କରିବା। ବଢ଼ିଆ ହେବନି?
ବହୁତ ଭଲ ହବ, ଆସନ୍ତୁ।
ବଢ଼ିଆ ହେବ। ଆମର ସ୍ପେଶାଲ୍ ରୋଷେଇଆ ଅଛନ୍ତି, କରିବେ, ଅଲଗା ପ୍ରକାର ହେବ ଖାଇବା। ଖାଇବେ ଥରଟେ, ଯିବେ, ତାପରେ କହିବେ।